ହାଏ, ମୋ ତରଫରୁ ସମସ୍ତେ ନମସ୍କାର। ଯାହାକି ଆପଣ ଦେଖିପାରିବେ ତ ମାନେ ଦେଖିବାକୁ ଜମାରୁ ବି ଡେରି କରି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି। ତ ଯାହାକି ସାର୍ ମାନେ ମମି ଆଉ ସାର୍ଙ୍କର ମାନେ କମେଡ଼ି ଅଛି, ଲଭ୍ ବି ଅଛି, ଆଉ ପିଲାମାନଙ୍କର ବି ବହୁତ ମଜା ମସ୍ତି ଅଛି। ଆଉ କ'ଣ ସବୁ ଅଛି ମାନେ ପୁରା ଭିଡ଼ିଓକୁ ଆପଣ ଗଲେ ହିଁ ଜାଣିପାରିବେ। ତ ଡେରି ନକରି ଜଲ୍ଦି ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓ ଦେଖିଲେ ହିଁ ଆପଣ ଜାଣିପାରିବେ, ନହେଲେ ତ ଜାଣିପାରିବେନି। ତ ପୁରା ଫାଷ୍ଟ ଲାଷ୍ଟ ଭିଡ଼ିଓ ଦେଖନ୍ତୁ, ତାପରେ ଏନ୍ଜୟ କରନ୍ତୁ। ଯଦି କିଛି ଭୁଲ ଅଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ ଆଉ କ'ଣ କେମିତି ସବୁ ହେଉଛି। ତ ଚାଲ ଦେଖିବା, ଯାହାକି ସଂକ୍ରାନ୍ତି ସେଲିବ୍ରେସନ୍ ବି ପିଲାମାନେ ଯାଇଛନ୍ତି କେମିତି, ପୁରା ଫୁଲ୍ ଭିଡ଼ିଓ ଆପଣ ଦେଖିଲେଣି। ତ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ତରଫରୁ ସମସ୍ତେ ନମସ୍କାର, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣଙ୍କୁ ଶୁଭଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ତ ଚାଲ ଆଜି ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ତ ହେଉଛି ଗୁରୁବାର ଆଉ ଅମାବାସ୍ୟା ବି, ବହୁଳ ଅମାବାସ୍ୟା। ତ ଚାଲ ଦେଖିବା ଦିନ ଆଗର ଅପଡ଼େଟ୍ କ'ଣ ହେଉଛି। ପିଲାମାନେ ତ ଆଜି ସଂକ୍ରାନ୍ତି ସେଲିବ୍ରେସନ୍ ପାଇଁ ତାଙ୍କର ଗଲେଣି ହେରି, କାହିଁକିନା 2 ଦିନ ପରେ ତ ସଂକ୍ରାନ୍ତି, 3 ଦିନ ପରେ ତ ତାଙ୍କର ଛୁଟି ଦିଆ ହେଇଯିବ କାଲିଠୁ। ତ ସେଇଥିପାଇଁ ଏଠି ତ ମାନେ ତେଲୁଗୁ ଦେଶରେ ମକର ସଂକ୍ରାନ୍ତି ବହୁତ ବଡ଼, ତ ଗୁଡ଼ି ଫୁଡ଼ି ଉଡ଼େଇବେ 3-4 ଦିନ ଆଗରୁ। ତ ସେଥିପାଇଁ କାଲିଠୁ ଛୁଟି ହେବ। ତ ଆଜି ସଂକ୍ରାନ୍ତି ସେଲିବ୍ରେସନ୍ ପାଇଁ ପିଲା ଗଲେଣି ହେରି। ତ ତଳ ପୂଜା ବି ସରିଗଲାଣି, ଚାଲ ଯିବା। ସାର୍ 2 ଜଣ ତ ହସ୍ପିଟାଲ ଯାଇଛନ୍ତି, ତ ଏବେ ଯିବା ଦେଖିବା, ଉପରେ ପୂଜା କରିବା, ତାପରେ କ'ଣ ହେଉଛି। କଲା ବାଗେ।
ପଡୁଛି।
ତୁ ମାମା ରେଡ଼ି ହେଇଯାଇଛୁ? ହଁ ଲୋ, ଆମର ଖାଇଦେବୁ, ଭାତ ଖାଇଦେବୁ, ଭାତ ଖାଇଦେ, 2-4 ଥର ଖାଇଦେକି ଯା।
ଆସିଲି।
ଦେ ଠିଆ ହବୁ, ଠିଆ କଣ୍ଢେଇ ସାଙ୍ଗ ହେଇ ଠିଆ। କଣ୍ଢେଇ କାରଣ ମଝିକି ଆସୁନୁ। ହଁ, ମଝିରେ ଠିଆ। ଏ ବୋପା, ସେ ପେଲି ପକେଇବେ କଥା। ପାଖକୁ ଆ, ପାଖକୁ। ଏ କଣ୍ଢେଇ, ପାଖକୁ ଠିଆ। କଣ୍ଢେଇ, ଓହୋ, ପାଖକୁ ଠିଆ ହ ମା। ଏଠିକା, ଏଠିକା। ତାକୁ ପେଲିଲୁ କାହିଁକି? ପେଲିକି ଆଇବ ସିଧା। ଏଠିକା ମଝିକି ଆସୁନୁ। ସେଠି ଠିଆ ହବ। କଣ୍ଢେଇ ଠିଆ, ମତେ ଦେଖେ। କଣ୍ଢେଇ, ମତେ ଦେଖେ। ଅନା କଣ୍ଢେଇ, ଇଏ ଗୋଟେ ବେକାରିଆ ପିଲାଟା, ଶୁଣିବାନି କେବେ ସେ। ଆରେ ସଂକ୍ରାନ୍ତି ସେଲିବ୍ରେସନ୍ ପାଇଁ ଯାଉଛନ୍ତି ପିଲାମାନେ ସବୁ ରେଡ଼ି ହେଇକି, କଲର୍ ଡ୍ରେସ୍ ପିନ୍ଧିକି, ରଙ୍ଗୋଲି ହାତରେ ଧରିଛନ୍ତି, ମୁଗୁ ନେଇକି ଯାଉଛନ୍ତି। ଆଉ ଚାଲ, ବଢ଼ିଆ କିଲି ପିନ୍ଧିଟା ଲଗେଇଛ। ଦେଖିଆ, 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 କାର୍ଟୁନ କିଲି। ହଁ, ହଉ ହଉ, ଚାଲ। ଗେଟ୍ ଖୋଲିଦେବି, ଯାଇକି ଆସ। ଏ କଣ୍ଢେଇ, ବାଏ ବାଏ। ଆରେ ତୋ ଗାମୁଛା ଖସିଯିବ ରେ। ମଣିଷ ଏଡ଼ା ବଡ଼, ଏଡ଼ା ବଡ଼ ଗାମୁଛା ପକେଇଛୁ। ଯା ଯା, ଠିଆ ହେଇଛୁ କାହିଁକି? ତୁ ଆମର ପଛରେ ବ। ତୁ ଗୁଡ୍ ଗର୍ଲ ନା ମୋର, ତୁ ଗୁଡ୍ ଗର୍ଲ। ଏଟା କାଣ୍ଡେଇଟା, ସେ ଆଗରେ ବସୁ। ତୁ ପଛରେ ବସିଲେ କ'ଣ ହବ? ତୁ ଫାଷ୍ଟ ସବୁଥିରେ। ହଁ, ବାହାର କରିଦଉନୁ ଏଟାକୁ। ବସ ବସ ମା। ବାଏ ବାଏ ଅନା। ହଁ, ଯାଇକି ଆସ। ଚାଲିଲେ ସଂକ୍ରାନ୍ତି ସେଲିବ୍ରେସନ୍ କରିବାକୁ। କ୍ଷୀର ଚାଉଳ ଦିଆ ସରିଛି ଏଠି ଘରେ। ଠାକୁର ତ ଭୋଗ ଲଗେଇଦେବେ, ଯିବା ସବୁଆଡ଼େ କ୍ଷୀର ଚାଉଳ ଦେଇଦେବା। ହେ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ, ସମସ୍ତେ କେମିତି ଭଲ ଭଲ ଖୁସିରେ ଖୁସିରେ ହସ ଖୁସିରେ ଦିନ କାଟନ୍ତୁ। ଆଶୀର୍ବାଦ କର ପ୍ରଭୁ, ଜଗତର କଲ୍ୟାଣ ହଉ। ଆମ ପାଖରେ ଏତିକି ତମ ପାଖରେ ଆମର ଗୁହାରି, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ତ ଚାଲ, ଫାଇନାଲି ପୂଜା ତ ସରିଗଲା। ଏବେ।
ଭାତ, ଭଜା ମିଶିକି ତ ଭୋଗ ଲଗା ହେଇଥିଲା। ତ ଚାଲ ଯିବା। ତ ଯାଇକି ଫାଇନାଲି ପୂଜା ତ ସରିଗଲା, ଆଉ ଏବେ ଯିବା ପିଲାଙ୍କୁ ଆଣିକି ଆସିବା। ବହୁତ ଦିନ ହେଲାଣି ମୁଁ ଯାଇନି ସ୍କୁଲକୁ। ଆଉ ତ ସାର୍ ବାଥରୁମ୍ ଯାଇଛନ୍ତି, ନେଇକି କ'ଣ ପିଲାଙ୍କ ପାଇଁ ଡାଲି ବସଉଛି, ଡାଲି ତ କରିନଥିଲା ସକାଳେ, ତ ସେଥିପାଇଁ ଯିବା ଯାଇକି ଆଣିକି ଆସିବାରେ। ମୁଁ ତ ଯାଇନି ବହୁତ ଦିନ ହେଲାଣି, ତାପରେ ମୋ ଦେହ ଠିକ୍ ରହୁନି, ମୁଁ ତ ସେଥିପାଇଁ ଯାଉନି କୁଆଡ଼େ ଘରୁ। ତ ଚାଲ ଯିବା ଆଣିକି ଆସିବା ଯାଇକି। ଭୋଗ ପକେଇଛନ୍ତି, ହୋମ ବି କରିଛନ୍ତି, ମାନେ ତାଙ୍କର କ'ଣ ଅଛି ସଂକ୍ରାନ୍ତି, ତାଙ୍କର ଭଲ କରନ୍ତି କ'ଣ ରାଗୁ ସଂକ୍ରାନ୍ତି ଆଗରୁ ଭୋଗି ନା କ'ଣ ଗୋଟେ ଥାଏ। ବାଟେ ଗାମୁଛା ଖୋଲିକି ଠିଆ ହେଇଛି। କିଛି କାଟିବନି, ଚାଲ ସଇଲାଣି। ହଁ, ଚାଲ ଚାଲ, ଆସ ଆସ। ହ୍ୟାଲୋ। ଗାଡ଼ି ନେଇଗଲା, ଗାଡ଼ି ନେଇଗଲା। ହଁ, ନଉ, ଚାଲ ଆମର ଆଉ ଆଣିବା, ଚାଲ। ହଁ, ତିନି ଜଣ ଯାକର ଆଣିବା। ହଁ ନା, ହଉ ହଉ ହଉ, ଚାଲ। ଚିଲାନି ମା, ଚିଲାନି ଚିଲାନି। ବଡ଼ ପିଲାଙ୍କର ଏକ୍ଜାମ୍ ଚାଲି, ସଂକ୍ରାନ୍ତିରେ ସବୁ ସଜେଇଛନ୍ତି, ଗୁଡ଼ି ବି ଲଗେଇଛନ୍ତି ଏଠି। ଠିଆ ଇଆଡ଼େ, ମତେ ଅନା, ମତେ ଏଇ ହାତ ମାନା, ମତେ ଅନା ଇଆଡ଼େ ଦେଖ। ବୁଲୁ ଝିଅ, ଠିଆ ଏଠିଆ। ଓହୋ, ଠିଆ ହ ଏଠି, ଚୁପିନି ଠିଆ ଦେଖା, ମତେ ଅନା। ଦେଖୁନୁ ମତେ। କାହ୍ନା, କାହ୍ନା ବାବା, ଏଇ।
ଦବୁ ଏଇନା କହୁଛି ଦେଖି। ହଁ।
ସାର୍ ଏଠି ନାସ୍ତା କରୁଛନ୍ତି।
ନାସ୍ତା ନୁହଁ, ଭାତ ଖାଉଛି।
ଭାତ ଖାଉଛ?
ହଁ, ସେଇଆ।
12ଟା ଅଛି, ନାସ୍ତା ହବନି, ଗୋଟେ ଅଛି କଣ?
ଏ କଣ୍ଢେଇ, ସେଟା ଲାଗିନା ମା।
ମୁଁ ଖାଇବାରେ ଦେଖିଲେ ଗୋଟେ ଆସିବ।
କଣ କାହ୍ନା, ଆସୁନୁ ବାବା ଟିକେ। ନା ଏ ଆ କରି ମୋବାଇଲ ଦେଖିନା ବୁଝା ମାନେ ଝିଅ ଆ ମୋ ମା ଖାଇଦବ। ଚାଲ, ମଞ୍ଚୁରିଆ ଫ୍ରାଏ ରାଇସ୍ ନାସ୍ତା କରିଦେବା। ଏଇଠି ଏଇଠି ନା, ଏଇଠି ଏଇଠି।
ହାତରେ ପାରୁନାହାନ୍ତି।
ଏଇଠି ଏଇଠି ଦେଖିଆ, ଏଇଠି ନା ଏପଟ ନା।
ମାଗିକି।
ଯା ମାମା, ଦି ଜଣ ଯାକ ହେଇଛନ୍ତି ପାଉଡର ବାଲୁ। ବଡ଼ ସୁନ୍ଦର ଉଠିକି ପଳେଇ ଚଟଣି। ନିଜେ ପାଉଡର ଲଗେଇ ଦେଖିଆ ଝିଅ। ଏ ଝିଅ, ଇଆଡ଼େ ଅନେଇବୁ। ଏ ବୋପା ମାଲୋ, ଆରେ ପାଉଡର ବାଲୁଟା କୋଉଠୁ ଆଇଲା ଦେଖିଆ ଟିକେ।
ଲଗା। ଧରି ପାରୁନୁ କି ମା?
ସେ ନିଜେ ଲଗେଇବ।
ହଉ, ମୁଁ ଧରି ଲଗେଇଛି।
ଲଗା, ଲଗେଇଦେ।
ସେ ନହେଲେ ପାଉଡରଟା ନେଇକି ନିଜେ ଲଗେଇଦେବ, ଲଗେଇଦେବ, ଲଗେଇଦେବ। ଆ ଲଗଉନୁ।
ଧଳା ମୁହଁକୁ କଳା କଳା ଆଖି। ଏଇ ଲଗଉନୁ ପାଉଡର ଲଗା।
ତମ ହସ ଦେଖିଲେ 10-12 ଟଙ୍କା ପଡୁଛି ଆଉ।
କହୁଛି ମମି।
ଆଉ ତତେ କିଏ କହିଲା ପାଉଡର ଲଗେଇବାକୁ?
ସାର୍ ଦେଖିବାରେ ସାର୍ଙ୍କ ଦେହ ଭଲ ନାହିଁ ବୋଲି ସାର୍ ଖାଇବାକୁ ମୁଣ୍ଡ ବିନ୍ଧୁଛି, କହୁଛି ମୁଁ ଖାଇବିନି। ମମି ଯଖନ ଟମାଟୋ ଆଳୁ ଅଣପାଣି କରୁଛନ୍ତି, ଆସିକି କହିଲେ ଅଣପାଣି ମୁଠାଟା ଖାଇବ, ପାଟିକି ଭଲ
କାଲି ଦ୍ୱିପହରେ ଏକା ଶୁକ୍ରବାର ନା ହେଲା, ମନ ଅଛି ଛୋଟବେଳେ ସ୍କୁଲ ନେଇକି ଯାଉଥିଲି ଦେଖେ।
ଆଳୁ ଟମାଟୋ ଅଣପାଣି।
ଇଏ ତ କରିଛି ଆଉ କଣ?
ଏଇଆ ଟମାଟୋ ଅଣପାଣି ହେଇଛି ତ ଆଉ କ'ଣ କି କଞ୍ଚା ଟମାଟୋ ଆଳୁ ଅଣ କରିଛନ୍ତି।
କିନ୍ତୁ ରାଗ କରିଛି।
ହଁ, ରାଗ ଟିକେ ହେଇଯାଇଛି ତ ହେଲେ ରାଗୁଛି। ସାରେ କେବେ ରାଗ ଖାଇବେନି, ଖାଲି ଲୁଣ ହେଇଥିବ ବାସ୍, ସାର ଦିଆ ନାଗୁତ ଖାଇବାକୁ ଖାଇବେ। ଥାଳି ଧରିକି ବସିଛି, ମମିଙ୍କ ପାଇଁ ମୁଁ ବାଢ଼ିଥିଲି, ସେ ମନା କରୁଥିଲା। ମମି କହିଲେ ମଣ ପାଣି କରିଦେ, ସେ ଯୋଡ଼ିଏ ଖାଇଦେ। ସେଇ ଯୋଡ଼ିଏ ବାଧ୍ୟରେ ଆସିକି ଯୋଡ଼ିଏ।
ଏଇ ତ ମୁଠେ ଖାଇଦେ ଏଇ ତ।
କିନ୍ତୁ ରାଗୁଛି।
ତା ପେଟକୁ ଗଲା ଭାତ ତକ।
ଭାତ ଖାଇବନି କହୁଥିଲା।
ଟିକେ ରହ, ଟିକେ ରହ, ମାମା।
ନା?
ଏ ମାମା।
ହଁ।
ଛୋଟବେଳେ ଯେତେବେଳେ ଥିଲି, ଛୋଟ ଥିଲି, ଜ୍ୱର ହଉଥିଲା, କୁଆଡ଼େ ଛାଡ଼ି ଯାଉନଥିଲି, ଖାଉନଥିଲି, ହଁ, ଏମିତି ବସି କୋଳରେ ଧରିକି ବଉଥିଲି। ମାନେ ମୋ ମନ ଯାହା ମୁଁ ଯେତିକି ଯାହା ଦେଖିଛି, କାଇଁ ମୋର ଟିକେ ଟିକେ ଆୟୁଷ ଦେହ ନା, ମାନେ ତୁ କୁଆଡ଼େ ଛାଡ଼ିକି ଯାଉନଥିଲୁ ଜ୍ୱର ହେଲେ। ଏଇନା କାହିଁକି ଲୋକ ବିଲକୁଲ ଦେଖୁନୁ ବି ଦେଖୁନୁ ନା, ଟିକେ ମୁଣ୍ଡ ଚିପି ଦଉଛୁ ନା ଘଷି ଦଉଛୁ।
ଘଷି ଦଉଛି ପିଇ ଦଉଛି। ସେତେବେଳେ ଛୋଟିଆ ଟିକେ ହେଇଥିଲୁ ବୋଲିକା କାଖେଇ ମୁଣ୍ଡିକି, ଛୁଆଟି ମୋର ଜ୍ୱର ହଉଛି ବୋଲି କାଖେଇ ମୁଣ୍ଡିକି ଧରିକି ବଉଥିଲି।
ହେଇଟା ନୁହଁ।
କୋଳରେ ବଉଥିଲି।
ଦଶମ ଇଣ୍ଟରମିଡିଏଟ ଡିଗ୍ରୀ ପଢିସାରିଲା ପରେ ବି ମୁଁ ଦେଖୁଥିଲି।
ହେଲା, ଆଇନା ତ ବାହାତଳା ହେଇକିରି ବୋହୁ ଆଇଲାଣି।
ହଁ, ମୁଁ ବାହା ଲେଖା ଦେଖାଗଲିନି। ଆଁ? ଏଇଟା କଣ ହବ? ଆଁ? ନାଇଁ, ବାହା ହେଇଗଲି, ଦିଟା ଛୁଆ ଜନ୍ମ କଲି, ମୁଁ ମାନେ ବାହା ଲେଖା ଦେଖାଗଲିନି ସମସ୍ତେ ମୁହଁକୁ।
ଆରେ ସେ
ଆଉ ନହେଲେ
ହଁ, ନାଇଁ, ତୁ ଆଣିକି ନିଜ ଦେହ ତୁ ନିଜେ ଜଗି ପାରିବୁ ନା?
ମୋ ଦେହ ମୁଁ କେମିତି ଜଗି ପାରିବି କହିଲ?
ଜଗି ପାରିବୁନି?
ନା।
ଆଜି ଖାସ ହେଲା, ଜ୍ୱର ହେଲା, ଥଣ୍ଡା ହେଲା, ମୁଁ ଯାଇକି ମେଡିସିନ ଆଉ କଣ ମା
ଛୋଟବେଳେ ଯଦି କିଛି ଖାଉନଥିବି, ଆରେ ବା ମୁଁ ଖୁଆଇଦେବି, ଆ ମୋ ବାଟ କର, ଆ ଲୋ, ଆ ମୋ ସର୍ଟ କର।
ଏଇନା କଣ କଲୁ?
ଆଁ?
ହାଁ?
ଗୋଳେଇ ଦେଲୁ, ଖୁଆଇଦେଲୁ।
କ'ଣ ଗୋଟେ ନାଁ କହିଲ? ମୋ ସର ସାର୍ ହେଇଥିଲେ ସର ନୁହଁ?
ମୁଁ ସର୍ଟ ଥିଲି।
ଆଉ ସିଏ ଯେତେବେଳେ ଯୋଡ଼ିଏ ହେଇକି ନଷ୍ଟ ହେଇଯାଇଥିଲେ, ମରିଗଲେ, ଆଉ ତାକୁ ପରା ନାହିଁ ନେଇକି ସହର ଘରକୁ ଟେକି ଦେଇଥିଲେ। ତାକୁ ସମସ୍ତେ ସହର ସହର ଡାକୁଥିଲେ ଯେତେବେଳେ।
ତାହେଲେ ସାରଙ୍କ ନାଁ ଏଥର ସାରକୁ ନହେଇକି ସର ଦିଆହବ ନୁହଁ?
ଆଉ ଯେତେବେଳେ ସେ ଅଜା ଘରକୁ ଯିବ, ସମସ୍ତେ କହିବେ ଏଇଠି ସହର ଆଇଲାଣି।
ମୋ ଆଈର ମୁଁ ବହୁତ ଫେଭରେଟ୍ ଥିଲି। ମୋ ଆଈ କେତେ ନାଁ ଦେଇଥିଲା ମୋ ନାଁ ଅକ୍ଷୟ ଦେଇଥିଲା, ମୋ ନାଁ ଅକ୍ଷୟ।
ଭଲ ପାଆନ୍ତି। ହଁ, ଅଛି ନାଁଟା ତ, ଏଇଟା ତ ବାହାଘର ଜାତକରେ ବି ଥିଲା।
ହଁ, ଅକ୍ଷୟ, ଅକ୍ଷୟ।
ହେଇଲେ ମୋ ଅକ୍ଷୟ।
ଅକ୍ଷୟ ହେଲା। ଯେତେବେଳେ ମୁଁ ଗାଁକୁ ଯାଏ, ମାମୁଁ ଘରକୁ ଯାଏ, ମାନେ
ଆଉ ଯେତେବେଳେ ସମସ୍ତେ ମାମୁଁ ଘର ଦି ତିନିଟା ତିନିଟା, ଇଏ ସାନ ମାମୁଁ ଘର ଦି ତିନିଟା, ସମସ୍ତେ ପାଞ୍ଚ ଛଅ ଜଣ ଯେତେବେଳେ ଖାଇ ବସିବେ, ଆଈ କ'ଣ କରିବ, ସବୁ କଂସ ତାକୁ ଏକାଠି କରିଦେବ, ଏଠିକି ଏଠିକି ଗୁଣ୍ଡା କରିକି ଆକୁ ଖାଇବ। ମୁଁ କହିବି ତ ସମସ୍ତେ ଅଇଁଠା ମୋ ପୁଅ ଖାଉଛୁ ନା, ଆମ ଅକ୍ଷିର ଆୟୁଷ ବଢ଼ିବ ନା। ନା, ତାଳି ମାରିକି ଡାକୁଛି ମା ଦେ।
ଆରେ ମା, କ'ଣ କରୁଛୁ? ତାଳି ମାରିକି ଭାତ ଖାଉଛୁ ଠେଇ ପିଲେଇ। ହସ ଲୋ, କି ଅଛ।
ଖାଲି ଚୁଛା ଭାତ।
ପେଚି ମା ଆମର ବଇଛି, କଣ୍ଢେଇ ମା ବଇଛି, ଆଉ ଦି ଜଣ ଉଠି ନାହାନ୍ତି, କାହ୍ନାର ଆଉ ଗୁଞ୍ଜାର। ହଁ ବା, ଡାଲି ଗୋଳେଇଛି, ଡାଲି ଆଳୁ। ନା ନା, ଦେଖେ, ଡାଲି ଆଳୁ ଖାଇଲେ ଭଲ। ତୁ ତ ନା ନା ତ ରାଗ ତରକାରୀ ଖାଇବନି। ହେଇଟା ଏଇଟା ନା, ଏଇନା ନୁହଁ, ବାଳ ଝୁମ୍ପୁରି ଆଇଥିଲା, କହିଲା ଏଇଥିରୁ ଟିକେ ବିଲେଇ କମ ଆଗରେ ପେଚି ମାରି ଦବଳି। ସୁନା ଝିଅ ନା ତୁ ଦେଖ, ମାନେ ମିଶେଇକି ଦେଇଛି, ମିଶେଇକି ଦେଇଛି, ଦେଖେ, ଡାଲି ଭାତ ମିଶେଇକି ଦେଇଛି। ସୁନା ଯା ମିଶେଇଛି ଭାତ ଦେଖେ। ତୁ କଥା ଶୁଣ ତ, ତୁ ମୋ ଝିଅ ନୁହଁ ଯା। ଆଳୁ ନାହିଁ ମା, ଡାଲି ଦେଇଛି। ନେ। ଖଣ୍ଡେ ଖଡ଼ି ଖାଆନ୍ତି କ'ଣ? ଭାତ, ଡାଲି, ଭଜା। ଖାଇବା ଠିକ୍ ରହୁନି। କେତେବେଳେ ସକାଳ ନାସ୍ତା କଲାବେଳକୁ 12ଟା ହେଇଯାଉଛି, ଦ୍ୱିପହରେ ଖାଇଲା ବେଳକୁ 4ଟା ହେଇଯାଉଛି, ଏମିତି ହେଉଛି। ଖାଇବା ପାଇଁ ଠିକ୍ ରହୁନି ସମସ୍ତଙ୍କର। ଆଉ ପିଲାମାନଙ୍କର ଖାଇବା କିନ୍ତୁ ଠିକ୍ ଟାଇମ୍ରେ ସେ ଖାଇବେ, କିନ୍ତୁ ଆମମାନଙ୍କର ଖାଇବା ପିଲାମାନଙ୍କୁ ଦେଖିକି, ଆମମାନଙ୍କୁ ଖାଇବା ମାନଙ୍କ ସବୁ ଦେହ ଖରାପ ସବୁ ଟିକେ ଦେଖିକି ଖାଇବା ପିଇବା କଲାବେଳକୁ ଟାଇମ୍ ଏପଟ ସେପଟ ହେଇଯାଉଛି। ତ ସେଥିପାଇଁ ସାର୍ କହୁଛନ୍ତି ହସିକି। ତ ଚାଲ, ସେମିତି ତ ହେବ, ସବୁବେଳେ ତ ସମାନ ନଥାଏ। କେତେବେଳେ ଭଲ ଅଛି ତ କେତେବେଳେ ଖରାପ ଅଛି। ତ କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହିତ, ସେମିତି ସବୁ ଭଲ ମନ୍ଦକୁ ନେଇକି ଚଳିବାକୁ ପଡ଼ିବ। ତ ଚାଲ, ସମସ୍ତେ ନମସ୍କାର। ଯାହାକି ଆପଣମାନେ ଦେଖିପାରିବେ, ଦିନ ଫୁଲ୍ ଅପଡ଼େଟ୍ ଅଛି, ଯାହାକି ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଅଛି, ଯାହାକି ମହାପ୍ରଭୁଙ୍କର କମେଡ଼ି, ମାନେ ମମିଙ୍କର ଆଉ ସାର୍ଙ୍କର ଏଥିରେ କମେଡ଼ି ଅଛି ଆଉ ଭଲ ପାଇବା ବି ଅଛି। ଯାହାକି ମାନେ ସାର୍ଙ୍କ ତ ଘରେ ତ ଆପଣମାନେ ଜାଣିଛନ୍ତି, ଘରେ ତ ଦେହ ବି ଭଲ ନାହିଁ, ଅବିକା ତ ସିଚୁଏସନ୍ ଆହୁରି ଖରାପ ହେଇଯାଇଛି। ତ ସେଟା ତ ନେକ୍ସଟ ଭିଡ଼ିଓରେ ପକେଇବି, ଆପଣମାନେ ଦେଖିପାରିବେ। ତ ଯାହାକି ସାର୍ଙ୍କର ଦେହ ଯେଉଁ ଭଲ ନାହିଁ, ମାନେ ଖାସ ହେଉଛି, ମୁଣ୍ଡ ବିନ୍ଧା ହେଉଛି, ପାଟିକି ଭଲ ଲାଗୁନି କିଛି ଖାଇବାକୁ। ତ ତରକାରୀ ପତ୍ର ସବୁ ହେଇଛି, ତ ମନା କଲେ ମୁଁ ଖାଇବିନି।
ମମି କ'ଣ କଲେ ଆମର, ମମି ତ କଞ୍ଚା ଟମାଟୋ ଅଣପାଣି ଭଲ କରନ୍ତି, ପିଲାବେଳୁ ବି ତାଙ୍କୁ ସେଇ କଥା ମାନେ ଖୁଆଇଛନ୍ତି ଏମିତି କରିକି। ତ ସେ କ'ଣ କଲେ, କଞ୍ଚା ଟମାଟୋ ଆଳୁ ଅଣପାଣି କରିଥିଲେ। ଯାଇକି ସାର୍ ତ ମନା କରିଥିଲେ ଖାଇବେନି ବୋଲିକା, ଇଚ୍ଛା ନଥିଲା, କହିଲେ ମୋତେ ଭଲ ଲାଗୁନି, କୁଚି ଲାଗୁଛି, ମୁଁ ଖାଇବିନି। ତ ଯାଇକି ଭାତ ପୁଣି ଆହୁରି ଖାଇକି ଆସିଲେ। ତ ମମି ହେଲା କହିଲେ, ତୁ ମନା କରୁଥିଲୁ ଖାଇବୁନି, ଭାତରେ କୁଆଡ଼େ ଗଲା? ତ ସେମିତି ହେଇକି ତାଙ୍କର ଗୋଟେ କମେଡ଼ି ଭିତରେ ଅଛି, ଯାଇକି ସାର୍ କହିଛନ୍ତି, ଆପଣ ଭିଡ଼ିଓ ଦେଖିଲେ ହିଁ ଜାଣିପାରିବେ। ଆଉ ପିଲାଦିନେ ତ ଏମିତି କରିକି ପିଲାଙ୍କୁ ଖୁଆଉଥିଲେ ସେ ତାଙ୍କୁ, ଯାହାକି ତାଙ୍କର ଆଜି ବି ମାନେ ସେଇଟା ମନେ ଅଛି। ତ ମା ହାତ ଖାଇବା ତ କେହି ଭୁଲି ପାରିବେନି। ତ ସାର୍ ବି ସେମିତି ସେଇଟା କହିଲେ ମୋ ପାଇଁ ଏମିତି କରିକି ବନେଇଦେବୁ। ତ ତାପରେ ଅଣପାଣି, ତାପରେ ଭାତ ଅଣପାଣି ବହୁତ ଭଲ ଲାଗେ। ତରକାରୀ ଡେଲି ତରକାରୀ ଡାଲି ଭଜା ସବୁ ଖାଇଲେ କ'ଣ ଭଲ ଲାଗୁନି? କହିଲେ ନାଇଁ, ଆଉ ଅଣପାଣି ଟିକେ କଲେ ଖାଇବି। କ'ଣ କହିଲେ, ଭାତ ଖାଇଲେ ଜଣେ ଖାଇକି ତାଙ୍କର କମେଡ଼ି ଚାଲେ। ଯାଇକି ପିଲାମାନଙ୍କ ଦେଖିପାରିବେ, ପିଲାମାନଙ୍କ ମଜା ମସ୍ତି ବହୁତ ଅଛି। ତ ସଂକ୍ରାନ୍ତି ଆମର ସେଲିବ୍ରେସନ୍ ତ କରିବାକୁ ପିଲାମାନେ ସମସ୍ତେ ଯାଇଥିଲେ, ଯାଇକି ସଂକ୍ରାନ୍ତି ସେଲିବ୍ରେସନ୍ କରିକି ଆସିଛନ୍ତି। ତାଙ୍କ ଭିଡ଼ିଓ ଫଟୋ କିଛି ଆସିନି, ଆସିବ ବୋଧେ ନେକ୍ସଟ ଭିଡ଼ିଓରେ ମୁଁ ପକେଇବି। ଆଉ ଯାଇକି ଭାଇ ଭଉଣୀ ତିନି ଜଣ ରେଡ଼ି ହେଇକି ଯାଇକି ସ୍କୁଲ ବି ମୁଁ ବହୁତ ଦିନ ଯାଇନଥିଲି, ଯାଇକି ଦେଖିପାରେ। ଆସିକି ଯେତେବେଳେ ଗଲି, ତାଙ୍କର ସବୁ ମାନେ କ'ଣ ଗୋଟେ ପୋଙ୍ଗଲ ଥାଏ ସଂକ୍ରାନ୍ତି ପୂର୍ବରୁ, ତାପରେ ବୋଗି, ଆଉ ତାପରେ ଯାଇକି ସଂକ୍ରାନ୍ତି, କ'ଣ ଦୁଇ ତିନିଟା ରହେ ତାଙ୍କର। ଆଉ ସଂକ୍ରାନ୍ତି ତ ବଡ଼, ତ ସେଥିପାଇଁ ଏଠି ସ୍କୁଲରେ ତାଙ୍କର ସବୁ ଗୋବର ସେଥିରେ ଗୋଳି ସବୁ ଥୋଇ ପୂଜା କରିଥିଲେ। ତାପରେ ଏପଟେ କ'ଣ ହୋମ ଭଳିଆ ଟିକେ କରିଥିଲେ, ତାପରେ ସବୁଆଡ଼େ ମୁର୍ଜ ପକେଇଥିଲେ, ପଞ୍ଚମୁର୍ଜ। ତ ବହୁତ ଭଲସେ। ତାପରେ ସେଠି ସଜେଇଛନ୍ତି ବି ତାଙ୍କର ଏଠି ସବୁ କେମିତି କ'ଣ ରହେ ତାଙ୍କର, ତାଙ୍କ ମାନେ ତାଙ୍କ ଇଏ ଅନୁସାରେ ସବୁ ସଜା ହେଇ ସ୍କୁଲରେ। ତ ଯାଇକି ପିଲାମାନଙ୍କୁ ଆଣିକି ଆସିଲି। ଆଉ ମୋର ତ ବି ଦେହ ଭଲ ରହୁନି, ମୁଁ ତ ଯାଉନି କୁଆଡ଼େ ଘରୁ। ରିଙ୍କି ଯାଉଛି ଛାଡ଼ିବାକୁ, ପୁଣି ଆଣିକି ଆଉଛି, କେତେବେଳେ ଏମିତି ହେଉଛି, ମାନେ ଏମିତି ଚାଲିଛି। ଆଉ ଗୁଞ୍ଜୁ ମା ଦୁଇ ଜଣ ଯାକ ନିଜେ ପାଉଡ଼ର ମାଖୁଛନ୍ତି। ଭାଇ, କ୍ଲିକ୍ଟା କରିପାରିଲିନି, ଯାହାକି ମୁଁ ଇଏ କଲା ବେଳକୁ ସେ ପକେଇ ସାରିଲାଣି ପାଉଡ଼ର ପଫ୍ଟା। ତ ଏମିତି ମଜା ମସ୍ତି ଅଛି, କମେଡ଼ି ସବୁ ଅଛି। ନିଶ୍ଚିତ ଭାବରେ ଆପଣ ଦେଖିଲେ ଜାଣିପାରିବେ। ତ ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ବହୁତ ଭଲ ଲାଗେ। ଯଦି ଭିଡ଼ିଓ ଭଲ ଲାଗେ, ନିଶ୍ଚିତ ଭାବରେ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ, ତାହେଲେ ନିଶ୍ଚିତ ଭାବରେ କ୍ଷମା କରିଦେବେ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ହୁଏତ ଦୁଃଖ ଥାଇପାରେ, ସୁଖ ଥାଇପାରେ ଭିଡ଼ିଓରେ। ତ ଚାଲ, ଏ ତ ରିଏଲି ଷ୍ଟୋରି ଆମର ସବୁ ଘର କେମିତି କ'ଣ ହେଉଛି ସବୁ। ତ କ'ଣ କହିବି, ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ବାଏ ବାଏ। ଯଦି କିଛି ଭୁଲ ଥିବ କ୍ଷମା କରିଦେବେ।